ମନସୁନ୍ ସିଜନରେ ଆମେ ଆମ ପାରାଙ୍କୁ କେମିତି ଫିଟ୍ ରଖିବା, ସେମାନଙ୍କର କେୟାର କେମିତି ନେବା, ଆଜିର ଭିଡ଼ିଓର ଟପିକ୍ ତାର ଉପରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ପରେ ଆଜି ଭିଡ଼ିଓ ଅପଲୋଡ଼ ହେଉଛି, ତ ଟିକେ ୱାର୍କ ଲୋଡ଼୍ ରହୁଛି, ସେଥିପାଇଁ ଟାଇମ୍ରେ ଭିଡ଼ିଓ ଆସିପାରୁନି, ତ ସେଥିପାଇଁ କ୍ଷମା କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପାରା ଜଷ୍ଟ ମୁଁ ଛାତକୁ ଆସିଲି, ରାତି ହେଇଗଲାଣି ପୁରା, ଲାଇଟ୍ ଲାଗିଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ମାଦି ଆଉ ଯେଉଁ ପଠା ବାହାରିଛନ୍ତି, ସେ ସବୁ ବାହାରିଛନ୍ତି ବର୍ତ୍ତମାନ ଦାନା ପାଇଁ। ଦାନା କାହାକୁ ଦିଆହେଇନି, ତ ଦାନା ସେମାନଙ୍କୁ ଦେବା। ତା ପୂର୍ବରୁ ଏପଟେ ଆମର କେତେଟା ମାଦି ଅଛନ୍ତି, ତ ତାଙ୍କୁ କାଢ଼ିଦେବା, ଯିଏକି ଆମର ଟୁର୍ଣ୍ଣାମେଣ୍ଟରେ ଉଡ଼ିଥିଲେ। ସେଥିରୁ ଗୋଟେ ମାଦି ଅଛି, ଏପଟେ ଗୋଟେ ପଠା ଅଛି, ଏଠି ଗୋଟେ ପଠା ଅଛି। ତ ଦେଖିପାରୁଥିବେ, ଏ ସବୁ ଆମର ବର୍ତ୍ତମାନ ବାହାରି ପଡ଼ିଲେ। ଇଏ ଆମର ଟୁର୍ଣ୍ଣାମେଣ୍ଟରେ ଯେଉଁ ଉଡ଼ିଥିଲା ମାଦି ପଠା। ତ ଏମାନଙ୍କୁ ବର୍ତ୍ତମାନ ଦାନା ଦେବା। ଆଉ ଆଜିର ଭିଡ଼ିଓର ଟପିକ୍ ବହୁତ ଭଲ ଅଛି, ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏପଟେ ଆମେ ବର୍ତ୍ତମାନ ଇଏ ସବୁ ଲଫ୍ଟ ସବୁ ସଫା କରିଦେଇଛି, ପୁରା ପାତ ମାରିଦେଇଛେ, ବିଟ୍ ଫିଟ୍ ସବୁ ସଫା ହେଇଯାଇଛି। ଏପଟ ବି ସଫାସଫି ହେଇଯାଇଛି, ଏ ନଅର ଅଛନ୍ତି। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ସାଙ୍ଗମାନେ, ଏ ଯେଉଁ ରେନି ସିଜନ୍ ଆମର ଚାଲିଛି, ବର୍ଷା ସିଜନ୍, ଯେଉଁଟାକି ଆମର ମନସୁନ୍ର ଚାଲିଛି। ତ ମନସୁନ୍ ସିଜନ୍ରେ ଆମେ ଆମ ପାରାମାନଙ୍କୁ କେମିତି କ'ଣ ଫିଟ୍ ରଖିବା, ତାରି ଉପରେ ଆଜିର ଭିଡ଼ିଓର ଟପିକ୍ ଅଛି। ମନସୁନ୍ ସିଜନ୍ରେ ଆମେ ଆମ ପାରାଙ୍କୁ କେମିତି ଫିଟ୍ ରଖିବା, ସେମାନଙ୍କର କେୟାର କେମିତି ନେବା, ଆଜିର ଭିଡ଼ିଓର ଟପିକ୍ ତାରି ଉପରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟୋଟାଲି ଆମେ ଆମ ପାରାମାନଙ୍କୁ ଟ୍ରେରେ ଦେଉଛେ ଖାଇବାକୁ। କାରଣ ସାଙ୍ଗମାନେ, ପ୍ରଥମତଃ ବର୍ଷା ସିଜନ୍ ଚାଲିଛି, କେଉଁ ସମୟରେ କ'ଣ ହେଉଛି, ବର୍ଷା ହେଉଛି, ଆଉ ବର୍ଷା ସମୟରେ ଏମାନଙ୍କୁ ତଳେ ଦେଇ ହେଉନି, ଯାହାକି ସେମାନଙ୍କୁ ସବୁ ତାଙ୍କ ଭାଡ଼ିରେ ଦିଆଯାଉଛି ଖାଇବା। ଏ ଫିଡ଼ରଟା ଆମେ ଏବେ ଆଣିଛେ, ଦେଖିପାରୁଥିବେ। ତ କହିବା କଥା ସାଙ୍ଗମାନେ, ଟ୍ରେରେ ଦେଲେ ଫାଇଦା ହେଉଛି ଏଇଆ ଯେ ସେମାନେ ବେଶୀ ଦାନା ଆଉ ଖରାପ କରୁନାହାନ୍ତି, ୱେଷ୍ଟ ଯାଉନି। ଯେତିକି ଖାଇବା କଥା ଖାଇଲେ, ରେଷ୍ଟ ରହିଲା ସେଇ ଟ୍ରେରେ, ଯେଉଁଟାକି ଆମେ ପୁଣି ଆଙ୍କ ପରେ ନରମାନେ ଆରାମସେ ଖାଇବେ। ତ ପ୍ରଥମେ ସେମାନଙ୍କୁ ଆଗ ଦାନା ଆଣିକି ଦେଇଦେବା। ଦେଖନ୍ତୁ, ଏମାନଙ୍କୁ ଆଗ ଦାନା ଦେଇଦେବା। ଏପଟେ ଟ୍ରେରେ, ଏପଟ ଟ୍ରେରେ ଆମ ଟୋଟାଲ ମିକ୍ସ ଫିଡ଼୍, ତା ସହିତ ରୁଟି ଏବଂ ତା ସହିତ ଧାନ ବି ଦିଆହେଉଛି। ଦେଖିପାରୁଥିବେ, ଟୋଟାଲ ତିନିଟା ଯାକ ଟ୍ରେରେ ଆମେ ଦେଇଦେଲେ ଫିଡ଼୍, ତ ସିଏ ତାଙ୍କର ଆରାମସେ ଖାଇବେ। ତ ଦେଖନ୍ତୁ, ତ ବର୍ତ୍ତମାନ ସିଏ ତାଙ୍କର ଯାଇକି ଏପଟେ ଖାଇବେ, ଖାସ୍ ହେବ, ଯେଉଁଟାକି ସେମାନଙ୍କ ପାଇଁ ଭଲ ଟିପ୍ସ ଅଛି ଆଜିର ଭିଡ଼ିଓରେ। ତ ବିନା ସ୍କିପ୍ କରିକି ସେ ଭାଇମାନେ ଦେଖନ୍ତୁ ଆଜିର ଭିଡ଼ିଓ। କହିବାର କଥା ଆଉ ସାଙ୍ଗମାନେ, ରେନି ସିଜନ୍ ଆସିଲା ମାନେ ଆପଣମାନେ ଜାଣୁଥିବେ, ଛାତ ହେଉ ବା ଆପଣ ଗ୍ରାଉଣ୍ଡ ଫ୍ଲୋରରେ ରଖନ୍ତୁ, ଆଇଦର ଛାତରେ ରଖନ୍ତୁ, ସବୁଆଡ଼େ ପାଣି ଓଦା। ତ ସେ ସମୟରେ ପାରାଙ୍କୁ ସମ୍ଭାଳିବା ଟିକେ କଷ୍ଟ ହୋଇଯାଏ। ତା ସହିତ ସେମାନେ ଯେଉଁ ବିଟ୍ ଫିଟ୍ କରିବେ, ସେ ସମୟରେ ଶୁଖିଲା ବିଟ୍ ପ୍ରାୟ କରିବେନି, ସବୁ ଓଦା ବିଟ୍ କରିବେ ମ୍ୟାକ୍ସିମମ୍ ପାରା, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଆମର ଉପର ଲଫ୍ଟ। ତ ଭାଡ଼ି ଭିତର ଦେଖନ୍ତୁ, ମ୍ୟାକ୍ସିମମ୍ ଶୁଖିଲା ଅଛି, କିନ୍ତୁ ଦେଖନ୍ତୁ ତଳ ଗ୍ରାଉଣ୍ଡ ଦେଖନ୍ତୁ, ସବୁ ଓଦା ଓଦା ଅଛି। ଅଲରେଡ଼ି ଆମେ ପାତ ମାରିକି ସଫା କରିଦେଇଛେ, ତଥାପି ଓଦା ଟିକେ ଟିକେ ହାଲକା ଅଛି। ତ କହିବା କଥା ସାଙ୍ଗମାନେ, ଏଇ ସମୟରେ ପ୍ରାୟତଃ ଏଇଭଳିଆ ରହିବ ସିଚୁଏସନ୍।
ଖରା ଠିକ୍ସେ ହେବନି। ଏମିତି ବି ହେବ 2 ଦିନ, 3 ଦିନ, 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ ଆପଣ ପାରାମାନଙ୍କୁ ଭିତରେ ଦାନା ପାଣି ଦେବାକୁ ବାଧ୍ୟ ହେବେ। ଯେମିତିକି ଦେଖନ୍ତୁ, ବର୍ଷା ହେଲେ ଆମର ଏଠି ବାହାରେ ଛାତରେ ପାରାଙ୍କୁ ଦାନା ଦେଇ ହେଉନି। ତ ସେଥିପାଇଁ ଦେଖନ୍ତୁ, ସମସ୍ତଙ୍କ ଦେହରେ ଟ୍ରେ ଲାଗିକି ଅଲରେଡ଼ି ଅଛି। ଏପଟେ ଏପଟେ ଦେଖନ୍ତୁ, ସମସ୍ତଙ୍କ ପାଖେ ଟ୍ରେ ଲାଗିଛି, ଯେଉଁମାନଙ୍କୁ କି ଟ୍ରେରେ ଦିଆଯାଉଛି। ତ ଟ୍ରେରେ ଦେଲେ ସେମାନେ ଖାଇବେ କମ୍, ଭିଞ୍ଚିବେ ଅଧିକ, ଯେଉଁଟାକି ୱେଷ୍ଟ ଯିବ। ତ ଯାହା ବି ହେଉ, ଆପଣ ତ ଟ୍ରେରେ ଦେବେ। ତ ରେନି ସିଜନ୍ ଆସିଲେ ପ୍ରଥମ ଯେଉଁ ଜିନିଷଟା କରିବେ, ଆପଣ ମନେ ରଖନ୍ତୁ, ପାରାମାନଙ୍କର ସବୁ ଟେଲ୍ କାଟିଦେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ଗୋଟେ ମୋର ପାରା, ୟା ଟେଲ୍ ଦେଖନ୍ତୁ, ଅଧା କଟା ହେଇଛି, ତଳ ପୋଜିସନ୍ଟା କଟା ହେଇଛି, ଯେଉଁଟାକି ସେ ଚାଲିଲେ ଦେଖନ୍ତୁ ତଳକୁ ଲାଗିବ ନାହିଁ। ତ ଏଇ ସମୟରେ ପାରାମାନଙ୍କୁ ଥଣ୍ଡା ଧରିବାଟା ବେଶୀ କମନ୍, କାରଣ ସେମାନେ ଓଦାରେ ଯେହେତୁ ବୁଲନ୍ତି। ତ ସେଥିପାଇଁ ଆପଣ ଯଦି ତାଙ୍କ ଟେଲ୍ଟା କାଟି ଦେଉଛନ୍ତି, ତ ସେ ତା ଆଉ ତଳେ ଘୁଷୁଡ଼ିବନି, ଓଦା ରହିବନି, ଯାହାଫଳରେ କି ସେମାନଙ୍କୁ ଥଣ୍ଡା ଧରିବା 90% କମିଯିବ। ତ ଦେଖନ୍ତୁ, ମୋର ଯେତେ ପଠା, ଯେତେ ବଡ଼ ପାରା ଅଛନ୍ତି, ଯେତେ ପଠା ଅଛନ୍ତି, ଦୁଇ ଚାରିଟାଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଟେଲ୍ କଟା ହେଇଛି। ଆଉ ଯେଉଁ ଦୁଇ ଚାରିଟାଙ୍କୁ ଛାଡ଼ିଛି, ସେ ଯେଉଁ ଆମର ଓଡ଼ିଆ ପାରାଙ୍କର, ତ ସେମାନଙ୍କର ଟେଲ୍ କଟା ହେଇନଥିଲା, ତ ତାଙ୍କୁ ବି ଏବେ ଆମେ କାଟିଦେବା। ଆଉ କିଛି ଜଣଙ୍କର ଦେଖନ୍ତୁ, ସେ ଚିନି ଯେଉଁ ବସିଛି ଉପରେ, ତା ଟେଲ୍ କଟା ହେଇଥିଲା, କିନ୍ତୁ ଗୋଟେ ପର ଝଡ଼େଇକି ବର୍ତ୍ତମାନ ଫୁଲ୍ ପଳେଇ ଆସିଲାଣି। ତ ସେମାନଙ୍କୁ ବି ଆମେ ଆଗକୁ କାଟିଦେବା। ଏଇଟା ହେଲା ପ୍ରଥମ। ଆପଣ ଯଦି ବର୍ଷା ସିଜନ୍ ଆସିଲା, ଆପଣମାନେ ପାରାଙ୍କର ଟେଲ୍ କାଟି ଦିଅନ୍ତୁ, ଯେଉଁଟାକି ନାଞ୍ଜ ଅଧା କାଟି ଦିଅନ୍ତୁ, ଯାହାଫଳରେ କି ବହୁତ ରୋଗ ସେମାନଙ୍କର କମିଯିବ। ଦ୍ୱିତୀୟ କଥା ହେଲା ସାଙ୍ଗମାନେ, ତାଙ୍କ ଫିଡ଼୍ ଉପରେ ଧ୍ୟାନ ଦିଅନ୍ତୁ। ଯେମିତିକି ଏଇ ସିଜନ୍ରେ ଆପଣ ଯେଉଁ ପାରାମାନଙ୍କୁ ଯାହା ବି ଦାନା ଦେଉଥିଲେ ଅଲଗା ସମୟରେ, ଏ ସିଜନ୍ରେ ଟିକେ କମ୍ ଦାନା ଦିଅନ୍ତୁ, ଯେଉଁଟାକି 60ରୁ 70% ସେମାନେ ପେଟକୁ ଦାନା ଯାଉ, ଆଉ 30% ଛାଡ଼ିଦେବେ। ଫୁଲ୍ ପେଟ ଭରା ଖାଇବା ଦେବେନି, କାରଣ ସାଙ୍ଗମାନେ, ଏ ସମୟରେ ଖରା ହୁଏନି, ପାରାମାନଙ୍କୁ ମ୍ୟାକ୍ସିମମ୍ ଟାଇମ୍ ବାହାରକୁ କାଢ଼ି ପାରନ୍ତିନି, ପାରାମାନେ ଉଡ଼ା ବି ହୁଏନି ମ୍ୟାକ୍ସିମମ୍। ତ ସେମାନଙ୍କ ଦାନାଟା ହଜମ ହେବା ବହୁତ କଷ୍ଟ। ତ ସେଥିପାଇଁ ଆପଣ ଏଇ ସମୟରେ ତାଙ୍କୁ କମ୍ ଦାନା ଦିଅନ୍ତୁ। ଯେଉଁଠି 100% ଖାଉଥିଲେ, ସେଠି 70ରୁ 80% ଦାନା ଦିଅନ୍ତୁ। ବାକି ରେଷ୍ଟ ସେ ପାଣି ପିଇବେ, ଯାହା କରିବେ, ଦାନାଟା ଡାଇଜେଷ୍ଟ କରିବାକୁ ତାଙ୍କୁ ଭଲ ହେବ। ତ ଏଇଟା ହେଲା ଗୋଟେ କଥା। ଥାର୍ଡ଼ କଥା ହେଉଛି ସାଙ୍ଗମାନେ, ଏ ସମୟରେ ଫିଡ଼୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ, କେଉଁ ଫିଡ଼୍ ଦେବେ, କ'ଣ କରିବେ। ଯେହେତୁ ଏଇ ସିଜନରେ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଟାଇମ୍ ବର୍ଷା ଲାଗି ରହୁଛି, ପାଗ ଥଣ୍ଡା ରହୁଛି, ତ ସେଇ ଅନୁଯାୟୀ ଆପଣ ଦାନା ଦିଅନ୍ତୁ। ଯେମିତିକି ମିକ୍ସ ଫିଡ଼୍ ଦିଅନ୍ତୁ, ଧାନ ହାଲକା ଦିଅନ୍ତୁ, ତା ସହିତ ଆପଣ ସୋରିଷ ଫୋରିଷ କିଛି ଆଡ଼୍ କରିକି ଦିଅନ୍ତୁ, ବାଜରା ବି ଦେଇପାରିବେ, ଯେମିତି ମୁଁ ଦେଉଛି। ତ ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଏଇ ସମୟରେ ପାରାମାନଙ୍କୁ ଫିଟ୍ ରଖିବା ପାଇଁ ହେଲେ ଆପଣଙ୍କୁ ସପ୍ତାହରେ ମିନିମମ୍ 2 ଥର ଲିଭର ଟନିକ୍, ମଲ୍ଟିଭିଟାମିନ୍ ଏସବୁ ଦିଅନ୍ତୁ ପାରାମାନଙ୍କୁ। ମଝିରେ ମଝିରେ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଦିଅନ୍ତୁ, ଯେଉଁଟାକି ଭଲ ଆଣ୍ଟିବାୟୋଟିକ୍। ତ ଏସବୁ ଜିନିଷ ଉପରେ ନଜର ରଖନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଏ ସମୟରେ ଭାଡ଼ି ଭିତର ସଫାସୁତୁରା ରଖନ୍ତୁ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଭାଡ଼ି ଭିତର ଭଲସେ ସଫାସୁତୁରା ରଖନ୍ତୁ, ଯାହାଫଳରେ କି ଓଦା ହେବେନି, ସେଥିରେ ବ୍ୟାକ୍ଟେରିଆ ବଢ଼ିବେନି, ଯାହାଫଳରେ କି ପାରାମାନେ ଭଲ ରହିବେ, ସୁସ୍ଥ ରହିବେ। କାରଣ ସେଥିରେ ଯେଉଁ ବିଟ୍ କରିବେ, ସେ ଓଦା ରହିବ, ତା ଦେହରେ ସେମାନେ ଦାନା ପକାଇବେ, ପୁଣି ସେ ଦାନାକୁ ଖାଇବେ, ଯାହାଫଳରେ କି ସେମାନଙ୍କ ପୋର୍ଟ ଜାମ୍ ହେବ, ଦାନା ହଜମ ହେବନି, ପୋର୍ଟ ଜାମ୍ ହେବ, ପାରା ଶୁଖାକୁ ଯିବେ, ମେ ବି ତାପରେ ମୁଣ୍ଡ ବୁଲାକୁ ବି ଯାଇପାରନ୍ତି। ତ ଏଇଟା ହେଉଛି ବଡ଼ ଟେନସନ୍ କଥା। ତ ସେଥିପାଇଁ ଭାଡ଼ି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆପଣ ଦିନକୁ 2 ଥର ନହେଲା ନାହିଁ, ଆଟଲିଷ୍ଟ ଗୋଟେ ଥର ଭାଡ଼ି ଭଲସେ ସଫା କରିବେ ଆଉ ଟ୍ରାଏ କରିବେ ଭାଡ଼ି ଭିତର ସବୁବେଳେ ଶୁଖିଲା ରଖିବା ପାଇଁ। ତ ଏ ଉପରେ ନିଶ୍ଚିନ୍ତ ଆପଣମାନେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ବେମାର ବହୁତ କମିଯିବ ପାରାଙ୍କର ସିଜନରେ। ଆଉ ଗୋଟେ ବଡ଼ ଇସ୍ୟୁ ହେଉଛି ସାଙ୍ଗମାନେ, ଯେଉଁଟାକି 5 ନମ୍ବର ପଏଣ୍ଟ ହେଉଛି, ଏ ସମୟରେ ପାରାମାନଙ୍କର ପ୍ରାୟତଃ ଆଖିର ପ୍ରୋବ୍ଲେମ୍ ବାହାରେ, ଯେଉଁଟାକି ପାରାମାନଙ୍କର ଆଖି ଯେଉଁଟା କହନ୍ତି ଆଖି ଧରିଲା ଟାଇପ୍ର ହୁଏ, ଯେଉଁଟାକି ଆଖି ଲାଲି ପଡ଼େ, ଲୁହାଏ। ତ ଏ ସମୟରେ ଆପଣମାନେ ସେଇଟା ଯଦି ହେଉଛି, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆମର ଯେଉଁ ମେଡ଼ିସିନ ଅଛି, ସେ ମେଡ଼ିସିନ ଆଖି ପାଇଁ ୟୁଜ୍ କରନ୍ତୁ। ମୁଁ ତାକୁ ଲଗେଇ ଦେଉଛି ଭିଡ଼ିଓରେ, ଆପଣମାନେ ଦେଖିଦେବେ। ତ ଏଇ ଯେଉଁ ଭିଡ଼ିଓ ମୁଁ ଶୋ, ଏଇ ଯେଉଁ ମେଡ଼ିସିନ ଶୋ କରୁଛି, ଏଇ ମେଡ଼ିସିନ ଆପଣ ୟୁଜ୍ କରିବେ, 1ରୁ 2 ଦିନ ଭିତରେ ଆପଣଙ୍କର ପାରା ପୁରା ଓକେ ହେଇଯିବେ, ଆଖି ପୁରା ସହି ହେଇଯିବ। ତ ଏଇସବୁ ଜିନିଷ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ 6 ନମ୍ବର ପଏଣ୍ଟ ହେଉଛି ସାଙ୍ଗମାନେ, ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏ ସମୟରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଯିବ। କାରଣ ଏ ସମୟରେ ଓଦା ରହିବ, ସନ୍ତସନ୍ତିଆ ରହିବ, ଛାତ ହେଉ, ବାରି ହେଉ, ଯେକୌଣସି ଜାଗା ହେଉ, ଗଛପତ୍ର ବି ବଢ଼ିଯିବ। ତେଣୁ ଏ ସମୟରେ ମଶା ବେଶୀ ବଢ଼ିଯିବେ। ତ ସେଥିପାଇଁ ଭାଡ଼ି ଭିତରେ ଆପଣ ଟ୍ରାଏ କରନ୍ତୁ ମଶା ଯେମିତି ନ ଯିବେ, ଯେମିତିକି ଜାଲି ଫାଲି ଲଗେଇଦେବେ। ଦେଖନ୍ତୁ, ମୁଁ ଯେମିତି ମୋ ଭାଡ଼ିରେ ଜାଲି ଫିଟିଂ କରିଦେଇଛି ଭିତର ପଟେ, ତ ଏଠି ମଶା ଯିବା ବହୁତ କମ୍। ତ ଏଇଭଳି କିଛି କରନ୍ତୁ, ଯାହାଫଳରେ କି ଆପଣଙ୍କର ଯଦି କୌଣସି ପଠା ଧରୁଛନ୍ତି, କୌଣସି ବଡ଼ ପାରା ବି ଅଛନ୍ତି, ତାଙ୍କୁ ମଶା ନ କାଟିବେ। ମସ୍କିଟୋ ଯଦି କାଟିଲେ ତ ସେମାନଙ୍କର ଫୁନ୍ସି ବାହାରିବ, ଯେଉଁଟାକି ଆମର କହନ୍ତି ବସନ୍ତ ଟାଇପ୍ର ବାହାରିବ, ଯେଉଁଟାକି ଆଗକୁ ଯାଇକି ବହୁତ ହଇରାଣ କରିବ ଆପଣଙ୍କୁ। ତ ଏସବୁ ଜିନିଷ ପ୍ରତି ଆପଣମାନେ କେୟାରଫୁଲି ଧ୍ୟାନ ଦିଅନ୍ତୁ। ଯଦି ପାରୁଛନ୍ତି, ଲଫ୍ଟ ଯଦି ପ୍ରାୟତଃ ଆପଣଙ୍କର ଓଦା ରହୁଛି ପ୍ରାୟତଃ ସମୟ, ତ ସେ ସମୟରେ ଆପଣ ତା ଦେହରେ କୌଣସି ପ୍ରକାର ଇଏ ପକାନ୍ତୁ, ଯେମିତିକି କିରୋସିନ୍ ଫିରୋସିନ୍ ଟାଇପ୍ର ଜିନିଷ ୟୁଜ୍ କରନ୍ତୁ କି ଭଲ ଫିନାଇଲ୍ ଟିକେ ହାଲକା ୟୁଜ୍ କରନ୍ତୁ, ଯାହାଫଳରେ କି ଜର୍ମ ମାନେ ଆଉ ରହିବେନି, ସେମାନେ ତା ଭିତରେ ବ୍ୟାକ୍ଟେରିଆ ବଢ଼ିବେନି। ତ ଏ ସମୟରେ ସେ ଜିନିଷଟା ଉପରେ ଭଲସେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ଏ ସମୟରେ ଆପଣମାନେ ଆଉ ଗୋଟେ କଥା ପ୍ରତି ଧ୍ୟାନ ଦେବେ। ଏ ସମୟରେ ଆପଣମାନେ ପାରାମାନଙ୍କୁ ମାଟି କମ୍ ଖାଇବାକୁ ଦେବେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଇଏ ହେଉଛି ଆମର ମାଟିର ପାତ୍ର। ଦେଖନ୍ତୁ, ମାଟି ଟୋଟାଲ ଓଦା ଟାଇପ୍ର ହେଇକି ଅଛି। ପାରାମାନେ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛନ୍ତି, କିନ୍ତୁ ମୁଁ ଦେଉନି। କାରଣ ଏ ସମୟରେ ସାଙ୍ଗମାନେ, ପାରାମାନେ ଖାଇବେ ଯେତିକି, ପାଣି ଟିକେ କମ୍ ପିଇବେ। ତ ସେଥିପାଇଁ ସେମାନଙ୍କର ପୋର୍ଟ ଜାମ୍ ହେବାର ବହୁତ ଆଶଙ୍କା ଅଛି ମାଟି ଖାଇକି। ତ ଯଦି ଶୁଖିଲା ମାଟି ଅଛି, ଆପଣ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଓଦା ମାଟି ଯଦି ଥିବ, ବେଶୀ ଖାଇବାକୁ ଦିଅନ୍ତୁ ନାହିଁ, ଯାହାଫଳରେ କି ପାରାଙ୍କର ପୋର୍ଟ ଜାମ୍ ହେବ। ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ଆଉ ମାଟି ଯେବେ ବି ଆପଣ ଖୁଆନ୍ତୁ ପାରାଙ୍କୁ, ହାଲକା ମାଟି ଖୁଆଇବେ, ବେଶୀ ମାଟି ଖୁଆଇବେନି। କାରଣ ଯଦି ଅଧିକ ମାଟି ଖୁଆଉଛନ୍ତି, ସେଇଟା ତାଙ୍କର କୃମି ଅଂଶ ବଢ଼େଇବ। ତ ଏଇସବୁ ଜିନିଷ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଗଲା ଟପିକ୍ଟା, କିନ୍ତୁ ଆମର ଯଦି ପ୍ରପର୍ ମନସୁନ୍ ସିଜନ୍ ହେଉ କି ବର୍ଷା ସିଜନ୍ରେ ଯଦି ଆମେ ପାରାମାନଙ୍କୁ ପ୍ରପର୍ ଧ୍ୟାନ ଦେବା, ଏଇଭଳି ୱେରେ ତାଙ୍କୁ ପାଳିବା, ତ ଆମ ବାଡ଼ିରେ ରୋଗର 90% ଚାନ୍ସ କମିଯିବ। ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୋର ଯେତିକି ପାରା ବାହାରୁଛନ୍ତି, ଭଗବାନ ଦୟାରୁ ବହୁତ ଭଲ ଅଛନ୍ତି, ଫିଟ୍ ଅଛନ୍ତି। ୟା ଦେହରେ ପଠା ବି ଅଛନ୍ତି ଆଉ ବଡ଼ ପାରା ବି ଅଛନ୍ତି। ଆଉ ଆମ ସେକେଣ୍ଡ ଚ୍ୟାନେଲ୍ ଦେଶୀ ପିଜନକୁ ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ତ ଆମର ଏ ଚ୍ୟାନେଲ୍କୁ ବି ସେଇଭଳି ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଆସିବାରେ ଟିକେ ଡିଲେ ହେଉଛି ସାଙ୍ଗମାନେ, ଟିକେ ୱାର୍କଲୋଡ଼୍ ରହୁଛି, ଦୁଇ ଦୁଇଟା ଚ୍ୟାନେଲ୍ ମେଣ୍ଟେନ୍ କରିକି ଚଲେଇବାକୁ ପଡ଼ୁଛି, ଟାଇମ୍ କାଢ଼ିକି କଣ୍ଟେଣ୍ଟ କାଢ଼ିବାକୁ ପଡ଼ୁଛି। ତ ସେଥିପାଇଁ ଟିକେ କ୍ଷମା କରିବେ ଡିଲେକୁ। ଆଉ ସବୁବେଳେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଯେଉଁ ଭାଇମାନେ ଆମ ରେଗୁଲାର ଭ୍ୟୁଅର୍ ଅଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓକୁ ସବୁବେଳେ ଏନ୍ଜୟ କରନ୍ତୁ, ଆପଣଙ୍କ ମତାମତ ଆମକୁ ଦିଅନ୍ତୁ, କମେଣ୍ଟସ୍ କରନ୍ତୁ। ଯାହାର ଭାଇଙ୍କର ଯଦି କିଛି ସମସ୍ୟା ରହୁଛି, ଆମକୁ ସାଙ୍ଗେ ସେୟାର କରନ୍ତୁ। ଆମେ ଯେତିକି ପାରିବୁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବୁ। ଆଉ ଆମ ଚ୍ୟାନେଲରେ ମଝିରେ ମଝିରେ ଆମର ଯେଉଁ ସେଲ୍ ଭିଡ଼ିଓ ବି ଆସୁଛି, ପାରା ଯଦି ଆମର କିଛି ସେଲ୍ ହେବାର ଥିବ, ଆମେ ଅପଡ଼େଟ୍ ଦେଉଛୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବୁବେଳେ ଏଇଭଳି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।